ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲଙ୍କେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LB ଟ୍ୟୁଟୋରିଆଲକୁ। ତ ଆପଣମାନେ ଜାଣିପାରୁଥିବେ ଆଜି ଆମେ କେଉଁ ବିଷୟରେ ପଢ଼ିବା। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ କହୁଛନ୍ତି ଯେ ଆଜି ଆମେ ସେଇ ଅଗ୍ନାଶୟ ବିଷୟରେ ଫୁଲ୍ ଡିଟେଲରେ ପଢ଼ିବା। ତ ଆମେ ପୂର୍ବ ଭିଡ଼ିଓରେ କ'ଣ କ'ଣ ପଢ଼ିଥିଲେ, ଆସନ୍ତୁ ଦେଖିବା। ଯେ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ପାକସ୍ଥଳୀର ଯକୃତ ବିଷୟରେ ପଢ଼ିଥିଲେ। ତା ପୂର୍ବରୁ ଆମେ କ'ଣ ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଶ୍ଳେଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି, ଯକୃତ ବିଷୟରେ ଆମେ ପଢ଼ିଥିଲେ। ତ ଆସନ୍ତୁ ଆଜି ଆମେ ଏଇ ଯେଉଁ ଅଗ୍ନାଶୟ ପାକ ଗ୍ରନ୍ଥିମାନଙ୍କ ମଧ୍ୟରୁ ଅଗ୍ନାଶୟ ବିଷୟରେ ପଢ଼ିବା। ଫ୍ରେଣ୍ଡ, ଦେଖନ୍ତୁ, ଅଗ୍ନାଶୟ ଏଭଳି ଦେଖାଯାଏ। ତ ଆସନ୍ତୁ ଦେଖିବା ଯେ ଫ୍ରେଣ୍ଡସ୍, ଆମେ ଯେପରି ଖାଦ୍ୟ ଖାଇଥାଉ, ଆମ ଖାଦ୍ୟ ପାଟି ବା ମୁଖ ଗହ୍ୱରରେ ଦେଇ, ଖାଦ୍ୟ ନଳୀ ଦେଇ କ'ଣ ଖାଦ୍ୟ ଆମ ପାକସ୍ଥଳୀକୁ ଆସୁଥାଏ, ପାକସ୍ଥଳୀରୁ ଆମର କ୍ଷୁଦ୍ରାନ୍ତକୁ ଖାଦ୍ୟ ଆସିଥାଏ। ଏଇ ଯେଉଁ ଖାଦ୍ୟ ନଳୀ ଦେଇ ବିଭିନ୍ନ ବିଭିନ୍ନ ସ୍ଥାନକୁ ଆସିଥାଏ, ସେ ଆସିବା ବେଳେ ଖାଦ୍ୟର ହଜମ କ୍ରିୟା ହୋଇଥାଏ। ସେ ହଜମ କ୍ରିୟାରେ ବିଭିନ୍ନ ପ୍ରକାର ଗ୍ରନ୍ଥି ସହାୟକ ହୋଇଥାଏ। ସେଇ ଗ୍ରନ୍ଥିମାନଙ୍କ ମଧ୍ୟରୁ ଆମେ ତ ପଢ଼ିଥିଲେ ଲାଳ ଗ୍ରନ୍ଥି ବିଷୟରେ ପଢ଼ିଲେ, ତାପରେ ଆମେ ଯକୃତ ବିଷୟରେ ପଢ଼ିଲେ, ତାପରେ ଆମେ ଅଗ୍ନାଶୟ ଗ୍ରନ୍ଥି ପଢ଼ିଲେ, ନା ଫ୍ରେଣ୍ଡସ୍, ପାକସ୍ଥଳୀରେ ଥିବା ପାକ ଗ୍ରନ୍ଥି ବା ଯେଉଁ ଜଠର ଗ୍ରନ୍ଥି ବିଷୟରେ ପଢ଼ିଲେ। ତ ଆଜି ଆମେ ଫ୍ରେଣ୍ଡସ୍ ଏଇ ଯେଉଁ ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଥିବ ଯେ ଏଇ ଅଗ୍ନାଶୟ, ଏଇ ଦେଖାଯାଉଛି ନା ଆପଣମାନଙ୍କୁ ଅଗ୍ନାଶୟ, ଏଇ ଅଗ୍ନାଶୟ ବିଷୟରେ ପଢ଼ିବା। ଫ୍ରେଣ୍ଡସ୍, ଆମେ ଯକୃତ ବିଷୟରେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ତ ଅଗ୍ନାଶୟ ବିଷୟରେ ପଢ଼ିବା। ଆସନ୍ତୁ, ଏଇ ଅଗ୍ନାଶୟର କ'ଣ କାମ, କ'ଣ କ'ଣରେ ଆମକୁ ସହାୟକ ହୋଇଥାଏ। ତ ଫ୍ରେଣ୍ଡସ୍, ଅଗ୍ନାଶୟ କ'ଣ, ଆସନ୍ତୁ ପଢ଼ିବା। ତ ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି। ଫ୍ରେଣ୍ଡସ୍, କ'ଣ? ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି। ତ ଯଦି ଆପଣମାନଙ୍କୁ ପ୍ରଶ୍ନ ଆସେ ଯେ ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି ବୋଲି ଆପଣମାନେ କହିବେ। କାହିଁକି ଅଗ୍ନାଶୟକୁ ମିଶ୍ରିତ ଗ୍ରନ୍ଥି କୁହାଯାଏ ଫ୍ରେଣ୍ଡସ୍? କାରଣ ଏଥିରୁ ଏନ୍ଜାଇମ୍ ଓ ହରମୋନ୍ କ୍ଷରିତ ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଅଗ୍ନାଶୟରୁ କ'ଣ କ'ଣ କ୍ଷରିତ ହୋଇଥାଏ? ଏନ୍ଜାଇମ୍ କ୍ଷରିତ ହୋଇଥାଏ, ତା ସହିତ ହରମୋନ୍। ଯଦି ଆପଣମାନଙ୍କୁ ପ୍ରଶ୍ନ ଆସିବ ଯେ ଏପରି ଏକ ଗ୍ରନ୍ଥି କୁହନ୍ତୁ, ନାମ କୁହନ୍ତୁ, ଯେଉଁ ଗ୍ରନ୍ଥିରୁ ହରମୋନ୍ ମଧ୍ୟ କ୍ଷରିତ ହୋଇଥାଏ ଏବଂ ଏନ୍ଜାଇମ୍ କ୍ଷରିତ ହୋଇଥାଏ, ତ ଆପଣମାନେ କହିବେ ଅଗ୍ନାଶୟ ଗ୍ରନ୍ଥିରୁ ହରମୋନ୍ ଏବଂ ଏନ୍ଜାଇମ୍ କ୍ଷରିତ ହୋଇଥାଏ। ଫ୍ରେଣ୍ଡସ୍, ଏଇ ଯେଉଁ ଅଗ୍ନାଶୟ ଗ୍ରନ୍ଥି ଖାଦ୍ୟନଳୀର ବାହାରେ ରହିଛି। ଦେଖନ୍ତୁ, ଏଇଟା ଆମର ଖାଦ୍ୟନଳୀ। ଏଇ ଖାଦ୍ୟନଳୀର କ'ଣ ଭିତରେ ଅଛି କି? ଏଇ ଖାଦ୍ୟନଳୀର ଭିତରେ ଏଇ ଗ୍ରନ୍ଥି ଅଛି କି? ନା, ଏହା ଖାଦ୍ୟନଳୀର ବାହାରେ ଅଛି। ଦେଖନ୍ତୁ, ଖାଦ୍ୟନଳୀର କ'ଣ ବାହାରେ ଅଛି ନା? ହଁ। ତ ଏଇ ଯେଉଁ ଗ୍ରନ୍ଥି, ଏଇ ଅଗ୍ନାଶୟ ଗ୍ରନ୍ଥି ଖାଦ୍ୟନଳୀର ବାହାରେ। ଆଉ ଆମେ ଯେଉଁ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେ ଆପଣମାନଙ୍କୁ ମୁଁ ଜଣାଇଥିଲି ଯେ ଆଉ ଗୋଟିଏ ଗ୍ରନ୍ଥିର ନାମ କହ ଯେଉଁ ଗ୍ରନ୍ଥି ଖାଦ୍ୟନଳୀର ବାହାରେ ଅଛି ଅଗ୍ନାଶୟ ଅପେକ୍ଷା। ଆଉ ଗୋଟିଏ କ'ଣ? ଅଗ୍ନାଶୟ ପରିବର୍ତ୍ତେ ଆଉ ଗୋଟିଏ ଗ୍ରନ୍ଥିର ନାମ କ'ଣ ଯାହା ଆମର ଖାଦ୍ୟନଳୀର ବାହାରେ ଅଛି? ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ କହିଛନ୍ତି ଯେ ଲିଭର ବା ଯକୃତ। କ'ଣ? ଲିଭର ବା ଯକୃତ କ'ଣ ଯେ ଆମର ଖାଦ୍ୟନଳୀର ବାହାରେ ରହିଥାଏ। ଅଗ୍ନାଶୟ ଏବଂ ଯକୃତ ଆମର ଖାଦ୍ୟନଳୀର ବାହାରେ ରହିଥାଏ। ତ ଆମେ କ'ଣ ଜାଣିଲେ ଯେ ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି, ଏହା ଖାଦ୍ୟନଳୀର ବାହାରେ ରହିଥାଏ। ଏଇ ଗ୍ରନ୍ଥିରୁ ଏନ୍ଜାଇମ୍ ଏବଂ ହରମୋନ୍ କ୍ଷରିତ ହୋଇଥାଏ, ଏଥିପାଇଁ ଏହାକୁ ମିଶ୍ରିତ ଗ୍ରନ୍ଥି ବୋଲି କହିଥାଉ। ଫ୍ରେଣ୍ଡସ୍, ଏଇ ଯେଉଁ ଅଗ୍ନାଶୟ ଗ୍ରନ୍ଥିରୁ ଅଗ୍ନାଶୟ ରସ କ୍ଷରିତ ହୋଇଥାଏ। ତ ଆପଣମାନେ ଯଦି ପ୍ରଶ୍ନ ଆସେ ଯେ ଅଗ୍ନାଶୟ ଗ୍ରନ୍ଥିରୁ କ'ଣ କ୍ଷରିତ ହୋଇଥାଏ, ତ କହିବେ ଆପଣମାନେ ଅଗ୍ନାଶୟ ରସ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଅଗ୍ନାଶୟ ରସରେ କ'ଣ ରହିଥାଏ? ଅଗ୍ନାଶୟ ରସରେ ଖାଦ୍ୟ ହଜମକାରୀ ଏନ୍ଜାଇମ୍ ରହିଥାଏ। ତ ଅଗ୍ନାଶୟ ରସରେ କ'ଣ ରହିଥାଏ? ଖାଦ୍ୟ ହଜମକାରୀ ଏନ୍ଜାଇମ୍ ରହିଥାଏ। ତ ଖାଦ୍ୟ ହଜମକାରୀ ଏନ୍ଜାଇମ୍ ଅଗ୍ନାଶୟ ରସରେ ରହିଥାଏ। ତ ଏଇ ଅଗ୍ନାଶୟ ରସରେ ଥିବା ଖାଦ୍ୟ ହଜମକାରୀ ଏନ୍ଜାଇମ୍ ମାନଙ୍କ ମଧ୍ୟରୁ ସେ ଏନ୍ଜାଇମ୍ ଗୁଡ଼ିକର ନାମ କ'ଣ? ତ ଆପଣ ଯଦି ପ୍ରଶ୍ନ ଆସେ, ତ କହିବେ ଆପଣମାନେ ଅଗ୍ନାଶୟ ଆମାଇଲେଜ୍, ଅଗ୍ନାଶୟ ପ୍ରୋଟିଏଜ୍, ଅଗ୍ନାଶୟ ଲାଇପେଜ୍। ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତଙ୍କର ଅଗ୍ନାଶୟ ଲାଗିଛି, ଯେହେତୁ ଅଗ୍ନାଶୟରୁ କ୍ଷରିତ ହୋଇଥାଏ। ତ ଅଗ୍ନାଶୟ ଆମାଇଲେଜ୍, ଅଗ୍ନାଶୟ ପ୍ରୋଟିଏଜ୍, ଅଗ୍ନାଶୟ ଲାଇପେଜ୍। ଫ୍ରେଣ୍ଡସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟି, ଆପଣମାନେ ନୋଟ୍ କରି ରଖନ୍ତୁ ଯେ ଅଗ୍ନାଶୟ ରସରେ ଯେଉଁ ଏନ୍ଜାଇମ୍ ଗୁଡ଼ିକ ଥାଏ, ସେ ଏନ୍ଜାଇମ୍ ଗୁଡ଼ିକର ନାମ ଯଦି ପ୍ରଶ୍ନରେ ଆସେ, ତ ଆପଣମାନେ କହିବେ ଏମାଇଲେଜ୍ ବା ଅଗ୍ନାଶୟ ଏମାଇଲେଜ୍, ଅଗ୍ନାଶୟ ପ୍ରୋଟିଏଜ୍, ଅଗ୍ନାଶୟ ଲାଇପେଜ୍। ମନେ ରଖନ୍ତୁ ଫ୍ରେଣ୍ଡସ୍ ଏହାକୁ। ଫ୍ରେଣ୍ଡସ୍, ଏ ସମସ୍ତ ଏନ୍ଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ, ଏଇ ଯେଉଁ ଖାଦ୍ୟନଳୀର ଏଇ ଯେଉଁ ପର୍ସନକୁ ଆମେ ଗ୍ରହଣୀ ବୋଲି କହିବା।
ତ ଏଇ ଯେଉଁ ଗ୍ରହଣୀ, ଏଇ ଗ୍ରହଣୀ ଭିତରକୁ ହିଁ ଅଗ୍ନାଶୟର ଯେଉଁ ରସ ବା ଅଗ୍ନାଶୟର ବିଭିନ୍ନ ପ୍ରକାର ଏନଜାଇମ୍ ଗ୍ରହଣୀ ମଧ୍ୟକୁ ପଶି, ଦେଖନ୍ତୁ ପଶିଛି ନା, ପଶିଛି କି ନାହିଁ? ହଁ, ଅଗ୍ନାଶୟର ଯେଉଁ ନଳୀ ଯେଉଁ କ'ଣ କନେକ୍ଟ ହେଇଛି ନା, ତ ଗ୍ରହଣୀ ମଧ୍ୟକୁ ଅଗ୍ନାଶୟ ରସ ଏଇ ଗ୍ରହଣୀ ଦେଇ ହିଁ କ'ଣ ଅଗ୍ନାଶୟକୁ ଯାଇ। ଦେଖନ୍ତୁ, ଏଇଟା ହେଉଛି ଗ୍ରହଣୀ ନା, ଦେଖନ୍ତୁ ଗ୍ରହଣୀ ବୋଲି ନାମ ବି ଦିଆହେଇଛି। ଏଇ ଯେଉଁ ଗ୍ରହଣୀ ମଧ୍ୟକୁ ଅଗ୍ନାଶୟ ରସର ବିଭିନ୍ନ ଏନଜାଇମ୍ କ'ଣ ଭିତରକୁ ଯାଇଥାଏ, ଖାଦ୍ୟ ସହିତ ମିଶିଥାଏ। ତ ଆମେ କ'ଣ କ'ଣ ଜାଣିଲେ? ତ ଫ୍ରେଣ୍ଡସ୍, ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି କାହିଁକି କୁହାଯାଏ? କାରଣ ଏଇ ଗ୍ରନ୍ଥିରୁ ଏନଜାଇମ୍ ଏବଂ ହରମୋନ୍ କ୍ଷରିତ ହୋଇଥାଏ। ଏହା ଖାଦ୍ୟନଳୀର ବାହାରେ ରହିଥାଏ। ଏଇ ଯେଉଁ ଏନଜାଇମ୍, ଏଇ ଯେଉଁ ଅଗ୍ନାଶୟରୁ ଅଗ୍ନାଶୟ ରସ କ୍ଷରିତ ହୋଇଥାଏ, ସେ ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାର ଖାଦ୍ୟ ହଜମକାରୀ ଏନଜାଇମ୍ ରହିଛନ୍ତି। ସେ ଏନଜାଇମ୍ ଗୁଡ଼ିକର ନାମ କ'ଣ କ'ଣ? ଅଗ୍ନାଶୟ ଆମାଇଲେଜ୍, ଅଗ୍ନାଶୟ ପ୍ରୋଟିଏଜ୍, ଅଗ୍ନାଶୟ ଲାଇପେଜ୍। ଏଇ ଏନଜାଇମ୍ ଗୁଡ଼ିକ ଗ୍ରହଣୀ ମଧ୍ୟ ଦେଇ ଖାଦ୍ୟ ସହିତ ମିଶିଥାଏ। ଏଇ ଗ୍ରହଣୀ ମଧ୍ୟ ଦେଇ ଖାଦ୍ୟ ସହିତ ମିଶିଥାଏ, ଗଦି ଗ୍ରହଣୀ ମଧ୍ୟରେ ହିଁ ଖାଦ୍ୟ ସହିତ ମିଶିଥାଏ। ତ ଫ୍ରେଣ୍ଡସ୍, ପ୍ରଶ୍ନ ଏଇ ଯେଉଁ ଅଗ୍ନାଶୟରୁ ବିଭିନ୍ନ ପ୍ରକାର ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକୁ ଆସନ୍ତୁ ସଲ୍ଭ କରିବା। କ'ଣ ପ୍ରଶ୍ନ ଦେଇଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରନ୍ଥି ଏକ ମିଶ୍ରିତ ଗ୍ରନ୍ଥି? ତ ଏମାନଙ୍କ ମଧ୍ୟରୁ କେଉଁ ଗ୍ରନ୍ଥି ଏକ ମିଶ୍ରିତ ଗ୍ରନ୍ଥି? କ'ଣ ଶ୍ଳେଷ୍ମିକ ଗ୍ରନ୍ଥି ନା ଯକୃତ ଗ୍ରନ୍ଥି ନା ଅଗ୍ନାଶୟ ଗ୍ରନ୍ଥି ନା ଆନ୍ତରିକ ଗ୍ରନ୍ଥି? କୁହନ୍ତୁ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ କହିଛନ୍ତି ଯେ ଅଗ୍ନାଶୟ ଗ୍ରନ୍ଥି ଏକ ମିଶ୍ରିତ ଗ୍ରନ୍ଥି। କାହିଁକି କୁହାଯାଏ କୁହନ୍ତୁ, ଆପଣମାନେ କୁହନ୍ତୁ। ହଁ, ଠିକ୍ କହିଛନ୍ତି ଫ୍ରେଣ୍ଡସ୍ ଯେ ଅଗ୍ନାଶୟ ଗ୍ରନ୍ଥିରୁ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୋଇଥାଏ, ଏଥିପାଇଁ ଏହାକୁ ଏକ ମିଶ୍ରିତ ଗ୍ରନ୍ଥି ବୋଲି କହିବା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି କ'ଣ? ସି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରନ୍ଥି ଖାଦ୍ୟନଳୀର ବାହାରେ ରହିଥାଏ? କୁହନ୍ତୁ, ଏମାନଙ୍କ ମଧ୍ୟରୁ କେଉଁ ଗ୍ରନ୍ଥି ଖାଦ୍ୟନଳୀର ବାହାରେ ରହିଥାଏ? ଶ୍ଳେଷ୍ମିକ ଗ୍ରନ୍ଥି ନା ଯକୃତ ନା ଅଗ୍ନାଶୟ ନା ଆନ୍ତରିକ ଗ୍ରନ୍ଥି ନା ଉଭୟ ଯକୃତ ଓ ଅଗ୍ନାଶୟ? ଆପଣମାନଙ୍କୁ କହିଥିଲି ଫ୍ରେଣ୍ଡସ୍ ଯେ କେଉଁ କେଉଁ ଗ୍ରନ୍ଥି ଖାଦ୍ୟନଳୀର ବାହାରେ ରହିଥାନ୍ତି। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ କହିଛନ୍ତି ଯେ ଯକୃତ ଆଉ ଅଗ୍ନାଶୟ ଦୁଇଟି ଗ୍ରନ୍ଥି ଖାଦ୍ୟନଳୀର ବାହାରେ ରହିଥାଏ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଇ, ଯକୃତ ଓ ଅଗ୍ନାଶୟ। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରନ୍ଥିରୁ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୁଏ? କୁହନ୍ତୁ, କେଉଁ ଗ୍ରନ୍ଥିରୁ ଏନଜାଇମ୍ ଏବଂ ହରମୋନ୍ କ୍ଷରିତ ହୋଇଥାଏ? ଲାଳ ଗ୍ରନ୍ଥି ନା ଜଠର ଗ୍ରନ୍ଥି ନା ଯକୃତ ଗ୍ରନ୍ଥି, ଯକୃତ ନା ଅଗ୍ନାଶୟ? କୁହନ୍ତୁ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ କହିଛନ୍ତି ଯେ ଅଗ୍ନାଶୟରୁ ହିଁ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୋଇଥାଏ। ଏହାର ସଠିକ୍ ଉତ୍ତର ଅଗ୍ନାଶୟ। କାହିଁକି ଏହାକୁ ମିଶ୍ରିତ, ସେଥିପାଇଁ ଏହାକୁ ମିଶ୍ରିତ ଗ୍ରନ୍ଥି ମଧ୍ୟ କୁହାଯାଏ। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଏନଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେ? ତ ଏମାନଙ୍କ ମଧ୍ୟରୁ କେଉଁ ଏନଜାଇମ୍ ବା କେଉଁ ରସ କ'ଣ ଗ୍ରହଣୀ ମଧ୍ୟ ଦେଇ ଖାଦ୍ୟ ସହିତ ମିଶିଥାଏ? କୁହନ୍ତୁ ଯେ କ'ଣ ଅଗ୍ନାଶୟ ରସ ନା ପିତ୍ତ ରସ ନା ପାଚକ ରସ ନା ଉଭୟ ଏ ଓ ବି? କୁହନ୍ତୁ ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ କହିଛନ୍ତି ଯେ ପିତ୍ତ ରସ ଏବଂ ଅଗ୍ନାଶୟ ରସ, ଏଇ ଦୁଇଟି ରସ କ'ଣ ଗ୍ରହଣୀ ମଧ୍ୟ ଦେଇ ଖାଦ୍ୟ ସହିତ ମିଶିଥାଏ। ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଉତ୍ତର, ଅଗ୍ନାଶୟ ରସ ଏବଂ କ'ଣ ପିତ୍ତରସ। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ଅଗ୍ନାଶୟ ରସରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ରହିନଥାଏ? ଏମାନଙ୍କ ମଧ୍ୟରୁ କେଉଁ ଏନଜାଇମ୍ ଅଗ୍ନାଶୟ ରସରେ ରହିନଥାନ୍ତି? କୁହନ୍ତୁ ଫ୍ରେଣ୍ଡସ୍। କ'ଣ ଅଗ୍ନାଶୟ ଆମାଇଲେଜ୍ ରହିନଥାଏ ନା ଅଗ୍ନାଶୟ ଲାଇପେଜ୍ ନା ଆନ୍ତରିକ ପ୍ରୋଟିଏଜ୍ ନା ଅଗ୍ନାଶୟ ପ୍ରୋଟିଏଜ୍? କୁହନ୍ତୁ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ କହିଛନ୍ତି ଯେ ଆନ୍ତରିକ ପ୍ରୋଟିଏଜ୍ ଅଗ୍ନାଶୟ ରସରେ ରହିନଥାଏ, ଏହା ଆନ୍ତରିକ ରସରେ ରହିଥାଏ। ଅପସନ୍ ନମ୍ବର 3 ହେଉଛି ଏହାର ସଠିକ୍ ଉତ୍ତର। ଫ୍ରେଣ୍ଡସ୍, ଏଇ ଅଗ୍ନାଶୟରେ ଥିବା ଏଇ ଯେଉଁ ଆମେ ଏନଜାଇମ୍ ବିଷୟରେ ତ ପଢ଼ିଲେ, ଏଇ ଏନଜାଇମ୍ ଗୁଡ଼ିକର କାମ କ'ଣ, କି କି କାମରେ ଏଇ ଏନଜାଇମ୍ ଆସିଥାନ୍ତି, କେଉଁ କେଉଁ କାମ କରିଥାନ୍ତି? ତ ଆସନ୍ତୁ ଏଇ ଏନଜାଇମ୍ ଗୁଡ଼ିକର କାମ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଯେଉଁ ଅଗ୍ନାଶୟ ଆମାଇଲେଜ୍ ବିଷୟରେ ଆପଣମାନେ ଶୁଣିଛନ୍ତି, ସେଇ ଅଗ୍ନାଶୟ ଆମାଇଲେଜ୍ ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରିଦିଏ। ଯଦି ପ୍ରଶ୍ନରେ ଆସିବ ଯେ ଅଗ୍ନାଶୟ ଆମାଇଲେଜ୍ର କାମ କ'ଣ, ତ ଆପଣମାନେ କହିବେ ଯେ ଅଗ୍ନାଶୟ ଆମାଇଲେଜ୍ ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରିଦିଏ। ଅଗ୍ନାଶୟ ପ୍ରୋଟିଏଜ୍ର କାମ କ'ଣ ଫ୍ରେଣ୍ଡସ୍? ଯେ ଅଗ୍ନାଶୟ ପ୍ରୋଟିଏଜ୍ ପେପ୍ଟୋନ୍ ଓ ପ୍ରୋଟିଓଜେସ୍କୁ ଏମିନୋ ଏସିଡ୍ରେ ପରିଣତ କରିଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋଟିଏଜ୍ ପେପ୍ଟୋନ୍ ଓ ପ୍ରୋଟିଓଜେସ୍କୁ ଏମିନୋ ଏସିଡ୍ରେ ପରିଣତ କରିଦିଏ। ତ ଅଗ୍ନାଶୟ ଲାଇପେଜ୍ର କାମ କ'ଣ? ତ ଅଗ୍ନାଶୟ ଲାଇପେଜ୍ ଏନ୍ଜାଇମ୍ ଅବଦ୍ରବୀକୃତ ସ୍ନେହସାରକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ କରିଦିଏ। ଆମେ କ'ଣ କ'ଣ ଜାଣିଲେ ଯେ ଅଗ୍ନାଶୟ ଆମାଇଲେଜ୍ ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରିଦିଏ, ଅଗ୍ନାଶୟ ପ୍ରୋଟିଏଜ୍ ପେପ୍ଟୋନ୍ ଓ ପ୍ରୋଟିଓଜେସ୍କୁ ଏମିନୋ ଏସିଡ୍ରେ ପରିଣତ କରିଦିଏ ଏବଂ ଅଗ୍ନାଶୟ ଲାଇପେଜ୍ ଅବଦ୍ରବୀକୃତ ସ୍ନେହସାରକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ କରିଦିଏ। ହଁ ଫ୍ରେଣ୍ଡସ୍, ପୁଣି ଆଉ ଥରେ ଆପଣମାନେ ଦେଖି ନିଅନ୍ତୁ ଯେ ଏଇ ଯେଉଁ ଅଗ୍ନାଶୟରେ ଯେଉଁ ଏନ୍ଜାଇମ୍ ଗୁଡ଼ିକ ଥାଏ, ଅଗ୍ନାଶୟ ଆମାଇଲେଜ୍, ଅଗ୍ନାଶୟ ପ୍ରୋଟିଏଜ୍, ଅଗ୍ନାଶୟ ଲାଇପେଜ୍। ଅଗ୍ନାଶୟ ଆମାଇଲେଜ୍ ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରିଦିଏ, ଅଗ୍ନାଶୟ ପ୍ରୋଟିଏଜ୍ ପେପ୍ଟୋନ୍ ଓ ପ୍ରୋଟିଓଜେସ୍କୁ ଏମିନୋ ଏସିଡ୍ରେ ପରିଣତ କରିଦିଏ ଏବଂ ଅଗ୍ନାଶୟ ଲାଇପେଜ୍ ଅବଦ୍ରବୀକୃତ ସ୍ନେହସାରକୁ ଫ୍ୟାଟି ଏସିଡ୍ରେ ପରିଣତ କରିଦିଏ। ଏହା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଫ୍ରେଣ୍ଡସ୍। ଏଇ ଯେଉଁ ଟପିକ୍, ଏଇ ଯେଉଁ ପଏଣ୍ଟରୁ ନିଶ୍ଚୟ କୋଶ୍ଚିନ୍ ଆସିବ, ତ ଏହାକୁ ମନେ ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ତ ଆସନ୍ତୁ ଏଇ ଅଗ୍ନାଶୟର ଏନ୍ଜାଇମ୍ରୁ କିଭଳି ପ୍ରଶ୍ନ ଆସିବ ସେଇ ପ୍ରଶ୍ନ ଗୁଡ଼ିକୁ ସଲ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରିଦିଏ? ଏମାନଙ୍କ ମଧ୍ୟରୁ କିଏ ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରିଦିଏ? କ'ଣ ଅଗ୍ନାଶୟ ଆମାଇଲେଜ୍, ଅଗ୍ନାଶୟ ଲାଇପେଜ୍, ଅଗ୍ନାଶୟ ପ୍ରୋଟିଏଜ୍, ଅଗ୍ନାଶୟ ଆନ୍ତ୍ରିକ ପ୍ରୋଟିଓଜ୍ ନା ଅଗ୍ନାଶୟ ପ୍ରୋଟିଓଜ୍? ହଁ ଫ୍ରେଣ୍ଡସ୍, ଆପଣ ଠିକ୍ କହିଛନ୍ତି ଯେ ଅଗ୍ନାଶୟ ଆମାଇଲେଜ୍ ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରିଦିଏ। ଏହାର ସଠିକ୍ ଉତ୍ତର ଅଗ୍ନାଶୟ amylase, option number A. Friends, next question ଦେଇଛି ଯେ ଅଗ୍ନାଶୟ ପ୍ରୋଟିଏଜ୍ ପେପ୍ଟୋନ୍ ଓ ପ୍ରୋଟିଓଜେସ୍କୁ କେଉଁଥିରେ ପରିଣତ କରେ? କ'ଣ ଗ୍ଲୁକୋଜରେ ପରିଣତ କରିଥାଏ, ଗ୍ଲୁକୋଜ, ଫ୍ରୁକ୍ଟୋଜ ଓ ଗାଲାକ୍ଟୋଜରେ, ନା ଏମିନୋ ଏସିଡ୍ରେ, ନା ଫ୍ୟାଟି ଏସିଡ୍ ବା ଗ୍ଲିସେରଲରେ, ନା ଉପରୋକ୍ତ ସମସ୍ତରେ? କୁହନ୍ତୁ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ କହିଛନ୍ତି ଯେ ଯେଉଁ ଅଗ୍ନାଶୟ ପ୍ରୋଟିଏଜ୍ ପେପ୍ଟୋନ୍ ଓ ପ୍ରୋଟିଓଜେସ୍କୁ ଏମିନୋ ଏସିଡ୍ରେ ପରିଣତ କରେ। ଏହାର ସଠିକ୍ ଉତ୍ତର ହେଉଛି option number B, amino acid. Friends, next କୋଶ୍ଚିନ୍ଟି ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅବଦ୍ରବୀକୃତ ସ୍ନେହସାରକୁ ଫ୍ୟାଟି ଏସିଡ୍ରେ ଓ ଗ୍ଲିସେରଲରେ ପରିଣତ କରିଦିଏ? ଏମାନଙ୍କ ମଧ୍ୟରୁ କିଏ ସ୍ନେହସାରକୁ ଫ୍ୟାଟି ଏସିଡ୍ ବା ଗ୍ଲିସେରଲରେ ପରିଣତ କରିଦିଏ? କ'ଣ ଅଗ୍ନାଶୟ ଆମାଇଲେଜ୍, ନା ଅଗ୍ନାଶୟ ଲାଇପେଜ୍, ନା ଆନ୍ତ୍ରିକ ପ୍ରୋଟିଏଜ୍, ନା ଅଗ୍ନାଶୟ ପ୍ରୋଟିଏଜ୍? ହଁ ଫ୍ରେଣ୍ଡସ୍, ଆପଣ ଠିକ୍ କହିଛନ୍ତି, ଏହାର ସଠିକ୍ ଉତ୍ତର ହେଉଛି ଅଗ୍ନାଶୟ ଲାଇପେଜ୍। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। Thank you friends, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ଲେକ୍ଚରରେ। Take care and bye.